କାଙ୍କଡ଼କୁ ତ ବହୁତ ପ୍ରକାର ରୋଷେଇ କରିଛନ୍ତି, କିନ୍ତୁ ଏମିତି ଥରେ କାଙ୍କଡ଼ ରୋଷେଇ କରନ୍ତୁ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଯେଉଁମାନେ କାଙ୍କଡ଼ ଖାଇବାକୁ ଭଲ ପାଉନଥିବେ ବା ପସନ୍ଦ କରୁନଥିବେ, ସେମାନେ ମଧ୍ୟ ଜାଣିପାରିବେନି ଏଇଟା କାଙ୍କଡ଼ ତରକାରୀ ବୋଲି। ତେଣୁ ଏଇ କାଙ୍କଡ଼ ତରକାରୀ କରିବା ପାଇଁ ପ୍ରଥମେ ମୁଁ କାଙ୍କଡ଼କୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଦେଖନ୍ତୁ, ମୁଁ ବୁଟ ଡାଲି 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏଇଲେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ୟାନ୍ରେ ବୁଟ ଡାଲି ଓ କପ୍ ପାଣି ଦେଇ ବୁଟ ଡାଲିକୁ ବଏଲ୍ କରିଦେଲି। ଦେଖନ୍ତୁ, ବୁଟ ଡାଲି ଆମର ସିଝିଗଲାଣି। ତାପରେ ମୁଁ ସେଇ ପ୍ୟାନ୍କୁ ଧୋଇକି ପୁଣି ଗ୍ୟାସ୍ରେ ବସେଇଦେଲି ଏବଂ ପ୍ୟାନ୍ ଗରମ ହେଲାଠୁ ଘିଅ ଦେଇଦେଲି। ଘିଅ ଗରମ ହୋଇଗଲା ପରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ କାଟିକି ରଖିଥିଲି ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଏପଟ ସେପଟ ଭାଜିଦେଲି। ତାପରେ ଭେସୁଙ୍ଗା ପତ୍ର ଦେଇଦେଲି। ଭେସୁଙ୍ଗା ପତ୍ର ଟିକେ ହେଇଗଲା ପରେ ଆଗରୁ ଯେଉଁ କାଙ୍କଡ଼ କାଟିକି ରଖିଥିଲି, ସେ କାଙ୍କଡ଼କୁ ମୁଁ ଦେଇଦେଲି। ତାପରେ ଏପଟ ସେପଟ ଭଲ ଟିକେ ଭାଜିଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣ ଏଇଠି ଘିଅ ଜାଗାରେ ତେଲ ୟୁଜ୍ କରିପାରିବେ। ମୋର ଘିଅ ଥିଲା ବୋଲି ମୁଁ ଘିଅରେ ରୋଷେଇ କଲି। ତେଣୁ ଆପଣଙ୍କୁ ଯାହା ପସନ୍ଦ ସେଇ ଅନୁସାରେ କରିବେ। ଦେଖନ୍ତୁ, ଆମର କାଙ୍କଡ଼ ଏଇଠି ଅଧା ସିଝିଗଲାଣି। ଏଇଲେ ମୁଁ ଆଗରୁ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲି, ସେ ବୁଟ ଡାଲି ଦେଇଦେଲି ଏବଂ ଅଦା ରସୁଣ ପେଷ୍ଟ ଦେଇ ଭଲ ଟିକେ ଭାଜିକି ଟିକେ ଘୋଡ଼େଇ ଦେଲି। 5-6 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ିକି ଆଗରୁ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ମୁଁ ପକାଇଦେଲି। ପୁଣି ଆଉ ଥରେ ଘୋଡ଼େଇ ଦେଲି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ, କାଙ୍କଡ଼ ପୁରା ସିଝି ଯାଇଛି। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇ ପୁଣି ଆଉ ଥରେ ଘୋଡ଼େଇ ଦେଲି, କାରଣ କାଙ୍କଡ଼ ସିଝିବାକୁ ବହୁତ ଟାଇମ୍ ନେବ। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଦେଲି। ଟମାଟୋ ପୁରା ବଏଲ୍ ହେଇଗଲାଣି। ଏଇଲେ ମୁଁ ସେଇ ତରକାରୀରେ ହଳଦୀ ଗୁଣ୍ଡ, ଜିରା ଓ ଧନିଆ, ଗରମ ମସଲା ଏବଂ ଶୁଖିଲା ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଏପଟ ସେପଟ ତାକୁ କରି ମିଶାଇ ଦେଲି ଏବଂ ଏଇଲେ ମୁଁ 2-3 ମିନିଟ୍ ମସଲା ସିଝିବା ପାଇଁ ଛାଡ଼ିଦେଲି ଏବଂ 2-3 ମିନିଟ୍ ପରେ ପୁଣି ଅଳ୍ପ ଆଉ ଟିକେ ପାଣି ଦେଇଦେଲି। ମୁଁ ନଡ଼ିଆକୁ ଦରଦରା କୋରା କରିକି ରଖିଥିଲି, ସେ ନଡ଼ିଆକୁ ପକାଇଦେଲି। ନଡ଼ିଆକୁ ଏମିତି ଦରଦରା ଖଣ୍ଡ ପକାଇଲେ ଖାଇଲା ବେଳେ ଦାନ୍ତରେ ବାଜିଲେ ଖାଇବାକୁ ଟିକେ ଭଲ ଲାଗେ। ତେଣୁ ଆପଣ ନଡ଼ିଆକୁ ଏମିତି କରି ପକାଇବେ। ଆପଣ ଚାହିଁଲେ ଆଉ ଟିକେ ଅଧିକା ଏଥିରେ ପାଣି ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।